ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଉଦୁର ମାତାଲ ଏଇ ନୂଆ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ଦେଖିବେ ଆମର ସବୁ ବିଲ, ଆଉ ଏଇ ପଛପଟକୁ ଦେଖୁଛନ୍ତି ଯେତେ ସବୁ ବିଲ, ଏସବୁ ଆମ ବିଲ। ଭଲ ଧାନ ଫସଲ ହେଇଛି ଏ ବର୍ଷ, ଭଲ ବର୍ଷା ହେଇଛି। ବର୍ଷା ହେବା ଫଳରେ ଧାନଟି ଏବେ ଭଲ ହେଇଛି। ବଢ଼ିଆ ଧାନ ଫସଲ ହେଲେ ଆମେ ଧାନ ବିକ୍ରି କରିବୁ, ଆପଣମାନେ କିଣିକି ନେବେ, ଖାଇବେ। ତାପରେ ଆମ ଦେଶର ସମସ୍ତ ଲୋକ ଖାଇକି ଟିକେ ହୃଷ୍ଟପୁଷ୍ଟ ହେବେ, ନାଇଁ କି? ଆଉ ଯଦି ଯାହା ବଳକା ଯଦି ବଳିବ, ଯଦି ଦୟା ଆସିଲା, ପାକିସ୍ତାନକୁ ଦିଟା ଦବା ନା ଦବା ନାହିଁ, ତମ ଇଚ୍ଛା ଯେମିତି ତମେ କହିବ। ଯଦି ଦବା ନାହିଁ, ଦବା ନାହିଁ। ଆଉ ଯଦି ଦବାକୁ ଟିକେ ଦୟା ମାୟା ଟିକେ ଅଛି ଆମର ନା, ଯଦି ଦୟା ହେଲା ତାହେଲେ ଦବା, କିଛି ଅସୁବିଧା ନାହିଁ। କରୁ। ବର୍ତ୍ତମାନ ଆମର ଘାସ କଟା ସଇଲା। ଘାସ କଟା ସରିଲା ପରେ ଆମେ ବର୍ତ୍ତମାନ ଯାଉଛୁ।
ଘରକୁ ଯିବା।
କାହାକୁ ଦିଆହବ?
ଗୋମାତାକୁ।
ଗୋମାତାକୁ ଆମର ଦିଆହବ। ଗୋମାତାର ସେବାରେ ଆମେ ଆସିଥିଲୁ। ବର୍ତ୍ତମାନ ଘାସ କାଟିଲୁ, ଘାସ କାଟିକି ଯାଇକି ଗୋମାତାକୁ ଦବୁ। ବର୍ତ୍ତମାନ ଗୋମାତାର ସେବାରେ ଆସିଥିଲୁ ଆମେ, ଘାସ ଫାସ କାଟିକି ନେଇକି ଯାଉଛୁ, ଗୋମାତାକୁ ଦିଆହବ। ଆଉ ସବୁ ଦେଖୁଛ, ଧାନ ବର୍ତ୍ତମାନ ଫୁଟି ନାହିଁ, ଧାନ ଫୁଟିବାକୁ ଯାଉଛି। ଏ ଧାନ ଫୁଟିବା ପୂର୍ବରୁ ଆଉ ଗୋଟିଏ ଥର ଯଦି ବର୍ଷା ହେଇଗଲା, ତାହେଲେ ଆରାମସେ ଏ ବର୍ଷ ଫସଲ ଭଲ ହବ। ତ ବର୍ତ୍ତମାନ ଆମେ ଏତିକିରେ ରହୁଛୁ। ନମସ୍କାର, ଜୟ ହିନ୍ଦ।